ସାମ୍ବାଦିକ ସୁରକ୍ଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ 12 ଦଫା ଦାବିପତ୍ର। ସାମ୍ବାଦିକମାନଙ୍କୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବରେ ମାନ୍ୟତା ଦିଆଯାଇଛି। କିନ୍ତୁ ଗଣତନ୍ତ୍ରର ଏହି ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନେ ଅନେକ କ୍ଷେତ୍ରରେ ଅବହେଳିତ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଏସ୍ୟୁଜେ ରାଜ୍ୟର ସମସ୍ତ ଜିଲ୍ଲା ଶାଖା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ଏସ୍ୟୁଜେ ଶାଖା ତରଫରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ସାମ୍ବାଦିକମାନଙ୍କ ପାଇଁ କରାଯାଇଥିବା ସ୍ୱାସ୍ଥ୍ୟ ବୀମାକୁ ବୃଦ୍ଧି କରିବା, 15 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକତା କରିଥିବା ଅବସରପ୍ରାପ୍ତ କିମ୍ବା କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ପେନ୍ସନ୍ ଲାଗୁ କରିବା, ସାମ୍ବାଦିକମାନଙ୍କୁ ପ୍ରଶିକ୍ଷଣ ନିମନ୍ତେ ସରକାରୀ ସ୍ୱୀକୃତିପ୍ରାପ୍ତ ଶିକ୍ଷାନୁଷ୍ଠାନରେ ସ୍ୱଳ୍ପ ମୂଲ୍ୟରେ ପ୍ରଶିକ୍ଷଣ ଦିଆଯିବା ସହିତ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ଓ ବ୍ଲକ ସ୍ତରରେ ସାମ୍ବାଦିକମାନଙ୍କ ପାଇଁ ଏକ ପ୍ରକୋଷ୍ଠ ନିର୍ମାଣ କରାଯିବା ସହ ଏଥିରେ କମ୍ପ୍ୟୁଟର ଓ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯିବା ସହିତ ବିଭିନ୍ନ ସମସ୍ୟା ସମ୍ବଳିତ 12 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ବିଚାରକୁ ନେଇ ମାନନୀୟ ମୁଖ୍ୟମନ୍ତ୍ରୀ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ସୁରକ୍ଷା ଓ ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ ଏସ୍ୟୁଜେ ସାମ୍ବାଦିକମାନେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ରବୀନ୍ଦ୍ର କୁମାର ଜେନା, ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ସାମ୍ବାଦିକମାନଙ୍କର ଯେଉଁ 12 ଦଫା ଦାବି ସମ୍ବଳିତ ଦାବିପତ୍ର ଆଜି ପାରାଦୀପ ଏଡିଏମ୍ଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଗଲା। ଗତକାଲି ଏବଂ ଆଜି 2 ଦିନ ଧରି ଓଡ଼ିଶାର ସମସ୍ତ ଜିଲ୍ଲାରେ ଏସ୍ୟୁଜେ ତରଫରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଉ ଚାଲିଛି। ମୁଖ୍ୟତଃ ହେଲା ଯେଉଁ 12 ଦଫା ଦାବି, ସାମ୍ବାଦିକମାନଙ୍କର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ରହିଛି, ଯେତିକି ରହିଛି ତାର ଅଭିବୃଦ୍ଧି ବା ସଂଖ୍ୟା ବଢ଼େଇବା ଏବଂ 15 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସାମ୍ବାଦିକମାନେ କାର୍ଯ୍ୟକ୍ରମ କରିଛନ୍ତି, ବର୍ତ୍ତମାନ ବିଭିନ୍ନ କାରଣରୁ ସେମାନେ ଘରେ ବସି ଯାଇଛନ୍ତି, ରୋଗଗ୍ରସ୍ତ, ପାରିବାରିକ ସମସ୍ୟା ବା ବୟସ ଅଧିକ, ସେମାନଙ୍କ ପାଇଁ କିଛି ପେନସନ ବ୍ୟବସ୍ଥା କରାଯାଉ ଏବଂ ଅଦ୍ୟାବଧି ଯେଉଁମାନେ ଚଳଚଞ୍ଚଳ ଅଛନ୍ତି ବା କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ 15 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସାମ୍ବାଦିକତା ବୃତ୍ତିରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପେନସନ ଲାଗୁ କରିବା। ବାର୍ଦ୍ଧକ୍ୟ ସମୟରେ ଯେଉଁମାନେ, ସେମାନଙ୍କ ପାଇଁ ଗୋଟେ ଆଶା ଭଳି ସଦୃଶ ହେବ। ଏବଂ ସାମ୍ବାଦିକମାନଙ୍କର ଜର୍ଣ୍ଣାଲିଜିମ ବା ମାସ୍ କମ୍ୟୁନିକେସନ କୋର୍ସ କରିବା ପାଇଁ ଆଇଆଇଏମସି ଢେଙ୍କାନାଳ ଏବଂ କୌଣସି ସରକାରୀ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଯଦି ଅଛି, ସେଥିରେ ସାମ୍ବାଦିକମାନଙ୍କୁ ତାଙ୍କର ଶିକ୍ଷାଦାନ ଗ୍ରହଣ କରାଯାଇ ଅଳ୍ପ ସ୍ୱଳ୍ପ ମିଆଦିରେ କରାଯାଇ ସେମାନଙ୍କୁ ପ୍ରଶିକ୍ଷଣ କରାଯାଉ। ଏବଂ ଯେଉଁ ସାମ୍ବାଦିକମାନଙ୍କର କଟକ, ଭୁବନେଶ୍ୱର ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ କରୁଛନ୍ତି, ବିଭିନ୍ନ ହସ୍ପିଟାଲରେ ଯେଉଁ ରୋଗୀମାନେ, ତାଙ୍କର ଆତ୍ମୀୟ ସ୍ୱଜନ ରୋଗୀମାନେ ପଡ଼ୁଛନ୍ତି ଆଉ ଚିକିତ୍ସିତ ହେଉଛନ୍ତି ବା ଅନ୍ୟ କୌଣସି ଜିଲ୍ଲାର ସେମାନେ ଆସି କଟକ ବଡ଼ ମେଡିକାଲ ବା ଭୁବନେଶ୍ୱର ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପରିବାର ବା ଆଟେଣ୍ଡାଣ୍ଟଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ସାମ୍ବାଦିକ ରହଣି ବ୍ୟବସ୍ଥା ପାଇଁ ଗୋଟିଏ ବ୍ୟବସ୍ଥା କରାଯାଉ। ସୋ that ଏଥିରେ ସମସ୍ତେ ବିଭିନ୍ନ ଜିଲ୍ଲାରୁ ଆସି ପହଞ୍ଚିଲେ ମଧ୍ୟ କଟକ, ଭୁବନେଶ୍ୱରରେ ପେସେଣ୍ଟ ସହିତ ଆଟେଣ୍ଡାଣ୍ଟ ମଧ୍ୟ ସେମାନେ କିଛି ବାହାରେ ରହିବା ବହୁତ କଷ୍ଟସାଧ୍ୟ। ସେଥିରେ ଏବଂ ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ବା ଜିଲ୍ଲାର ହେଡକ୍ୱାର୍ଟରରେ ସାମ୍ବାଦିକମାନଙ୍କ ପାଇଁ ଏକ କମ୍ପ୍ୟୁଟର, ଇଣ୍ଟରନେଟ ବ୍ୟବସ୍ଥା ସହିତ ଏକ ପ୍ରକୋଷ୍ଠ ତିଆରି କରାଯାଉ।
ଆଜି ଆମେ ଆସିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଡିଏମଙ୍କ ଦ୍ୱାରା ଆମର 12 ଦଫା ଦାବି, ଯେଉଁମାନଙ୍କର ଆମର ସାମ୍ବାଦିକ ଭାଇମାନଙ୍କର ସୁରକ୍ଷା, ସମୃଦ୍ଧି, ତାଙ୍କର ରୋଜଗାର, ପ୍ରତ୍ୟେକ ଜିନିଷକୁ ଲକ୍ଷ୍ୟ କରିକି ଆମେ 12 ଦଫା ଦାବି ଆଜି ଏଡିଏମଙ୍କ ନିକଟରେ ଆଜି ପଦାର୍ପଣ କଲୁ। ସେଥିପ୍ରତି ଆମର ବର୍ତ୍ତମାନ ପ୍ରତ୍ୟେକ ଅଲ୍ ଓଭର ଓଡ଼ିଶା ଭିତରେ ଯେତେକ ଜିଲ୍ଲା ଅଛି, ପ୍ରତ୍ୟେକ ଜିଲ୍ଲାର ସବୁ ସାମ୍ବାଦିକମାନେ ସମସ୍ତ ମାନେ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର ମାନଙ୍କୁ ଦାବିପତ୍ର ସବୁ ଦିଆଯାଉଛି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ।